ଗରିବ ଗୁରୁବାଙ୍କ ପାଇଁ ମାଳମାଳ ଯୋଜନା, ହେଲେ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ରହୁଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାବୁପାଲି ପଞ୍ଚାୟତ ବାଗଡିଆ ଗାଁରେ ଦେଖିବାକୁ ମିଳିଛି। ଜପ ଭୁଏ ଏବଂ ବୃଦ୍ଧା ମା ରାଧିକା ଭୁଏ ସରକାରୀ ଯୋଜନାରୁ ବାଦ୍ ପଡ଼ିଛନ୍ତି। ଭଙ୍ଗା ଦଦରା ଘରେ ଜୀବନ ବିତାଉଛନ୍ତି ପୁଅ ସହ ବୃଦ୍ଧା ମା। ସୁବର୍ଣ୍ଣପୁର ଜିଲ୍ଲାରୁ ଦେଖନ୍ତୁ ଏହି ରିପୋର୍ଟ।
ଇଏ ହେଉଛନ୍ତି ସମୀର ଜପ ଭୁଏ, ବୟସ 56 ବର୍ଷ। ଜନ୍ମରୁ ଆଖିକୁ ଦିଶୁନି। କେବେ ଦିଓଳି ଠିକ୍ ଭାବେ ଖାଉଛନ୍ତି ତ ଆଉ କେବେ ପେଟରେ ଓଦା କପଡ଼ା ଦେଇ ଜୀବନ ସହ ସଂଘର୍ଷ କରୁଛନ୍ତି। ଯେଉଁ ବୟସରେ ଜଣେ ବୃଦ୍ଧା ମା ପାଇଁ ପୁଅ ସାହାରା ହେବା କଥା, ସେହି ବୟସରେ ବୃଦ୍ଧା ମା ଭରସାରେ ଜପ ଭୁଏଙ୍କ ଦିନ ଗଡୁଛି। କିଛିଦିନ ପୂର୍ବରୁ ବାପାଙ୍କ ପରଲୋକ ହୋଇଛି। ସେବେଠୁ ଜପଙ୍କ ସବୁ ଦାୟିତ୍ୱ ବୃଦ୍ଧା ମାଙ୍କ ଉପରେ ରହିଛି। ସରକାରୀ ସହାୟତା କହିଲେ 10 କେଜି ଚାଉଳ ମିଳୁଛି। ବୃଦ୍ଧା ମା ରାଧିକା ଭୁଏ ଏବଂ ଜପ ଭୁଏଙ୍କ ଭତ୍ତା, ଯାହା ମହଙ୍ଗା ଯୁଗରେ ଦୁଇ ପ୍ରାଣୀ କୁଟୁମ୍ବକୁ ନିଅଣ୍ଟ ହେଉଛି। ଅଧା ମାସରେ ଶେଷ ହୋଇଯାଉଛି ସରକାରଙ୍କ ସହାୟତା। ପାଖ ପଡ଼ିଶାଙ୍କ ଲୋକଙ୍କ ଭରସାରେ ଜଳୁଛି ଚୁଲି। ମିଳିଲେ ଖାଉଛନ୍ତି, ନହେଲେ ଭୋକିଲା ରହିବାକୁ ପଡୁଛି। ଅର୍ଥ ଅଭାବରୁ ଘର ଖଣ୍ଡିଏ ବି ତିଆରି କରି ନପାରି ଭଙ୍ଗା ଦଦରା ଝାଟିମାଟି ଆଜବେଷ୍ଟ ଘରେ ଜୀବନ ବିତାଉଛନ୍ତି ମା ପୁଅ।
ଶୋଇ ବି ନାଇଁ ହେବାର୍ ରାତି ପାନି ବର୍ଷିଲେ। ସରକାରକେ ମୁଇଁ ଆପତ୍ତି କରୁଛେଁ, ଭଲ୍ ଘର ବଖରେ ଆମେ ପାଇଲେ ଆମେ ଦୁହେଁ ମା ପୁଅ ଠିକ୍ରେ ରହେତୁ ବୋଲିକରି ଭାବୁଛେଁ। ମୁଇଁ ସରକାରକେ ଆପତ୍ତି କରୁଛେଁ।
ଦେଖୁଛୁ ବି ତାଙ୍କର ଚାଲିଚଲନ ବହୁତ ଅସୁବିଧାରେ ହଉଛନ୍। ତାଙ୍କର ଘର ବାଡ଼ି ବି କିଛି ନାଇଁନ, ଆଡ଼ବେଷ୍ଟର ଘରେ ରହୁଛନ୍। ଯେ ସରକାରକୁ ଏତ୍କି ମୋର୍ ଅନୁରୋଧ ଯେ ତାକୁ ଟିକେ ଆବାସ ଯୋଜନା ଘର ଟିକେ ଦେଇଦେଲେ ବଢ଼ିଆ ରହେତେ।
ସରକାର ଗରିବ ଲୋକଙ୍କ ମୁଣ୍ଡ ଗୁଞ୍ଜିବାକୁ ଅନେକ ଯୋଜନା କରିଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଦୂରଦୃଷ୍ଟି ପାଇଁ ଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ସେହି ଯୋଜନାରୁ ବାଦ୍ ପଡ଼ିଛନ୍ତି। ଏକ ଭଙ୍ଗା ଦଦରା ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଏହି ଛୋଟିଆ କୁଡ଼ିଆରେ ରୋଷେଇଠୁ ନେଇ ଶୋଇବା ଖାଇବା ସବୁ କରୁଛନ୍ତି। ଘରର କାନ୍ଥ ଫାଟି ଆଁ କରିଛି। ହେଲେ ଏହି ଭଙ୍ଗା ଦଦରା ଘରେ ରହିବା ଛଡ଼ା ତାଙ୍କ ପାଖରେ ବିକଳ୍ପ ଆଉ କିଛି ନାହିଁ। ଆବାସ ଘର ତାଙ୍କ ପାଇଁ ସାତ ସପନ। ଅନେକ ଥର ଆବେଦନ କରିଥିଲେ ହେଁ ଆବାସ ଘରଟିଏ ମିଳିପାରିନି। ସରକାର ସହାୟତାର ହାତ ବଢ଼ାଇ ବୃଦ୍ଧା ମା ସହ ପୁଅ ପାଇଁ ଗୋଟିଏ ଆବାସ ଗୃହ କଲେ ପରିବାର ଉପକୃତ ହୋଇପାରନ୍ତେ ବୋଲି ଗ୍ରାମବାସୀ କହିଛନ୍ତି।
ଆଜ୍ଞା, ଜପ ବି ତ ଅନ୍ଧଟା, ତାକର୍ ମା ଏନ୍ତା ରାନ୍ଧି ରୁନ୍ଧା କ୍ଷୀର୍ ପାନି ଟିକେ ଦଉଛନ୍ ଆଉ ଏମିତି ଚଳୁଛନ୍ ଆଜବେଷ୍ଟର୍ ତଲେ ଆଜ୍ଞା। ଆଉ କିଛି କିଛି କାଁ କାଁ ସରକାର ମିଲତା ବେଲେ ଭଲସେ ରହେତେ।
ଜପ ଭୋଇ ବି ପାଉଛେ, ତାକର୍ ମା ବି ପାଉଛେ। ରହବାର୍ ଲାଗି ଥାନ୍ ବାସ ନାହିଁ, ଘର ବଖରେ ମିଲଲେ ତାହାକୁ ଟିକେ ସୁବିଧାରେ ରହେତେ। ଯେନ୍ଠାନେ ହେଲେ ବି ଖରା ବର୍ଷା ସବୁ ସେ ଆଡ଼ବେଷ୍ଟର୍ନୁ ରହୁଛନ୍ ଆଜ୍ଞା।
ଜୀବନ ଯୁଦ୍ଧରେ ସଂଘର୍ଷ କରୁଥିବା ପୁଅ ଓ ବୃଦ୍ଧା ମାଙ୍କ ନିକଟକୁ ପ୍ରଶାସନ ଶୀଘ୍ର ପହଞ୍ଚି ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହିଛି।
ସରକାରଙ୍କ ପାଖରୁ ଚାଉଳ ଏବଂ ଭତ୍ତା ପାଉଥିଲେ ମଧ୍ୟ ତାଙ୍କ ପାଇଁ ପାଲଟିଛି ସରକାରୀ ଯୋଜନାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାତ ସପନ। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହ ଦଧିବାବନ ନାୟକ, ନ୍ୟୁଜ୍ 7।